ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଏକାଧିକ ପ୍ରସଙ୍ଗ ଆମେ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ଚର୍ଚ୍ଚା କରିବା। ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବିଧାନସଭାରେ ଗାନ୍ଧୀ ଓ ଗଡସେ। ଅର୍ଥାତ୍ ପୁଣି ଥରେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ତାଙ୍କର ହତ୍ୟାକାରୀ ନାଥୁରାମ ଗଡସେକୁ ନେଇକି ଚର୍ଚ୍ଚା ହେଇଛି ଓଡ଼ିଶାର ବିଧାନସଭାରେ। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ପରସ୍ପରକୁ ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ କରିବାକୁ ଭୁଲି ନାହାନ୍ତି। ତେଣୁ ଦୀର୍ଘ ବର୍ଷ ପରେ ଯେଉଁ ଥିଓରିକୁ ନେଇକି ସାଧାରଣ ଭାବରେ କଂଗ୍ରେସ ଏବଂ ବିଜେପି ଆମନେ ସାମନେ ହୁଅନ୍ତି ବା ରାଜନୈତିକ ଆରୋପ ପ୍ରତ୍ୟାରୋପର ପର୍ବ ତାଙ୍କର ଆରମ୍ଭ ହୁଏ, ସେ ଥିଓରିର ଅନ୍ୟତମ ଦିଗଟି ହେଉଛି ଯେ ମହାତ୍ମା ଗାନ୍ଧୀଙ୍କୁ ନେଇକି ଏବଂ ଗଡସେଙ୍କୁ ନେଇକି। ତେଣୁ ପୁଣି ଥରେ ଯେତେବେଳେ ବିଧାନସଭାରେ ଏ ପ୍ରକାର ଗୋଟିଏ ଚର୍ଚ୍ଚା ହେଇଛି ଗାନ୍ଧୀ ଏବଂ ଗଡସେକୁ ନେଇକି, ଏବଂ ବଡ଼ କଥାଟି ହେଲା ମାଧ୍ୟମ ହେଲେ ଗାନ୍ଧୀ ଏବଂ ଗଡସେ, କିନ୍ତୁ ଆରୋପ ଆଉ ପ୍ରତ୍ୟାରୋପର ପର୍ବ ଥିଲା ବିଜେପି ଆଉ କଂଗ୍ରେସ ଭିତରେ। କିଭଳି ଥିଲା ଏହି ପର୍ବ, ପ୍ରଥମେ ନଜର ପକାଇବା। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଭାରତୀୟ ଜନତା ପାର୍ଟିର ବିଧାୟକ ବା ବିଧାୟକ ଦଳର ଉପନେତା ଏବଂ ଅନ୍ୟପଟରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ଭିତରେ ଆଦାନ ପ୍ରଦାନ ହେଇଥିଲା, କିଭଳି ଭାବରେ ଗାନ୍ଧୀଙ୍କୁ ଉପସ୍ଥାପିତ କରିବାକୁ ଚେଷ୍ଟା କରାଯାଇଥିଲା ବା ଗାନ୍ଧୀଙ୍କ ସପକ୍ଷରେ ବିବୃତ୍ତି ରଖିବାକୁ ଚେଷ୍ଟା କରାଯାଇଥିଲା, ଅନ୍ୟପଟେ ନାଥୁରାମଙ୍କ ବାବଦରେ ମଧ୍ୟ ଯେଉଁ ସମାଲୋଚନା ହେଇଥିଲା ତାକୁ ମଧ୍ୟ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ମୁକାବିଲା କରାଯାଇଥିଲା, ଉଭୟଙ୍କ ମତାମତ ଉପରେ ନଜର ପକାଇବା।
ଦୁର୍ଭାଗ୍ୟ, ଗାନ୍ଧିଜୀଙ୍କର ଯେଉଁମାନେ ହତ୍ୟା କରିଥିଲେ, ସେ ନୀତି ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ ହେଇଛନ୍ତି, ସେମାନେ ଆଜି ଭାରତରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ଏବଂ ଗୋଟେ ଗୋଟେ ଜାଗାରେ ଆରମ୍ଭ ହେଲାଣି ଗାନ୍ଧୀବାଦ ଭର୍ସେସ୍ ଗଡସେବାଦ। ଏ ଏକ ଭୟାନକ ପରିସ୍ଥିତି ସୃଷ୍ଟି କରିବ। ଅତଏବ ୟାକୁ କିଭଳି ଭାବରେ ଦମନ କରାଯାଇପାରିବ, ୟାକୁ କିଭଳି ଭାବରେ ଲୋକଙ୍କ ମନ ଭିତରକୁ ଯେମିତି ନ ଛୁଇଁବ, ତାର ବ୍ୟବସ୍ଥା କରିବା ପାଇଁ ହେବ।
ନାଥୁରାମ ଗଡସେ ବାସ୍ତବିକ ହିନ୍ଦୁ ମହାସଭାର ଜନୈକ କାର୍ଯ୍ୟକର୍ତ୍ତା ଥିଲେ। ହିନ୍ଦୁ ମହାସଭା RSS ସମାନ ନୁହଁ। No way we are connected with the assassination of father of the nation. ଆମେ ଗାନ୍ଧୀ ହତ୍ୟାକାରୀ, ଗାନ୍ଧୀ ହତ୍ୟାକାରୀ, ଗାନ୍ଧୀ ହତ୍ୟାକାରୀ ବାର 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 ତାକୁ ଦୋହରାଇବା ଉଚିତ ନୁହଁ। ଏବଂ ତାଙ୍କ ଭଳି ଜଣେ ବରିଷ୍ଠ ସଦସ୍ୟ ଏକଥା ଉଠେଇଲେ ଆମେ କନିଷ୍ଠ ସଦସ୍ୟ ଆମ ଦଳକୁ ବଞ୍ଚାଇବା ପାଇଁ, ନିଜକୁ ବଞ୍ଚାଇବା ପାଇଁ, ମୁଖ ଲଜ୍ଜା ପାଇଁ ଆମେ ତ କାଉଣ୍ଟର ହିଁ କରିବୁ ତ କରିବୁ।
ଏଭଳି ଭାବରେ ରହିଥିଲା ଗାନ୍ଧୀ ଏବଂ ଗଡସେଙ୍କୁ ନେଇକି ବିଧାନସଭା ଭିତରେ ବିବାଦ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାହାରକୁ ବିଧାୟକମାନେ ଆସିଥିଲେ ସେମାନେ ବି ଏ ପ୍ରକାର ମତବ୍ୟକ୍ତ କରିଥିଲେ ଯେ ଗାନ୍ଧୀ ଆଉ ଗଡସେ କେମିତି ପ୍ରସଙ୍ଗ ପାଲଟିଥିଲେ ଓଡ଼ିଶା ବିଧାନସଭାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପଞ୍ଚାନନ କାନୁନଗୋ, ବରିଷ୍ଠ କଂଗ୍ରେସ ନେତା, ଏବଂ ମୁରଲୀ ଶର୍ମା, ବରିଷ୍ଠ ବିଜେପି ନେତା। ଶ୍ରୀଯୁକ୍ତ କାନୁନଗୋ, ଆଜି ମଧ୍ୟ ଆପଣ ଅନୁମାନ କରୁଛନ୍ତି ବା ଭାବୁଛନ୍ତି ଯେ ଓଡ଼ିଶା ବିଧାନସଭାରେ ଏଭଳି ଏକ ପ୍ରସଙ୍ଗର ଆବଶ୍ୟକତା ରହିଛି ଗାନ୍ଧୀଙ୍କୁ ନେଇକି ଆଉ ଗଡସେଙ୍କୁ ନେଇକି, ଗାନ୍ଧୀ ଏବଂ ଗଡସେଙ୍କୁ ନେଇକି ଆଲୋଚନା କରିବା, ଆରୋପ ପ୍ରତ୍ୟାରୋପ କରିବା ବା କଂଗ୍ରେସ ବିଜେପି ଆମନେ ସାମନେ ହେବା, ଏହାକୁ ଗୋଟେ ଗ୍ରହଣ କଲା ଭଳି ବାର୍ତ୍ତା ଯାଉଛି କି?
ନାଇଁ, ଶୁଣନ୍ତୁ, ପ୍ରଥମ କଥା ମୁଁ ଗୋଟେ ଧନ୍ୟବାଦ ଦେବି। ମୁଁ ଯାହା ଶୁଣୁଥିଲି ଭାରତୀୟ ଜନତା ପାର୍ଟିର ଯୋଉ ବନ୍ଧୁ କହୁଥିଲେ, ସେ କହିଲେ ଯେ ମୁଁ ମୁଖ ଲଜ୍ଜା ପାଇଁକି ନା ଆମେ ନିଜ ଦଳର ଲଜ୍ଜା ପାଇଁକି ମତେ କଥା କହିବାକୁ ପଡିଲା। ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ବାସ୍ତବିକ ଜଣେ ସଦସ୍ୟ ଅଛନ୍ତି ଯିଏ ଭାବି ପାରିଲେ ଏହା ଏକ ଲଜ୍ଜାଜନକ ବ୍ୟବସ୍ଥା, ଏକ ଲଜ୍ଜାଜନକ କଥା। ଯଦି ସେଇ କଥା ମୁଁ ଯାହା ଶୁଣୁଥିଲି, ଯାହା ସ୍ପଷ୍ଟ ଭାବରେ ମତେ ଶୁଭା ଯାଉଥିଲା, ଏଇ କଥାଟି ହଉଛି ପ୍ରଥମ କଥା। ଦ୍ୱିତୀୟ କଥାଟି ହଉଛି, ମୁଁ ବାରମ୍ବାର ନିବେଦନ କରିବି ସମସ୍ତ ନାଗରିକ ମାନଙ୍କୁ ଯୋଉମାନେ ଆଲୋଚନା କରୁଛନ୍ତି, ଗଡସେ ଆଉ ଗାନ୍ଧୀଙ୍କୁ ନେଇକିରି ଆଲୋଚନା ଜମା ନ କରାଯାଉ। ସେ ଗଡସେ କୋଉଠି ଥିଲେ, ସେ ଏଥିରେ ଥିଲେ, ହିନ୍ଦୁ ମହାସଭାରେ ଥିଲେ କି ସେ RSS ରେ ଥିଲେ କିମ୍ବା ସେ ଆଉ କୋଉ ବ୍ୟବସ୍ଥା ସହିତ ସଂଶ୍ଳିଷ୍ଟ ଥିଲେ, ଗାନ୍ଧୀଙ୍କର ସହିତ ମୁଁ ଭାବେ ଯେ ସେ ଯାହା କହିଥିଲେ, ଆମେ ଯଦି ନ୍ୟୁଟନଙ୍କର ୟାଙ୍କର ଭାଷାକୁ ଆମେ ନବା, ଆମେରିକାର କଥାଟିକୁ ସାଇଣ୍ଟିଷ୍ଟ ମୁଖ୍ୟ ଆମର ଯୋଉ ବିଶ୍ୱ କର୍ତ୍ତା ମାନଙ୍କର ନବା, ଯେ ଏପରି ଏକ ଗୋଟାଏ ଦିନ ଆସିବ ଯୋଉଦିନ ସମସ୍ତେ କହିବେ ଯେ ଗାନ୍ଧୀ ଏପରି ଏକ ମଣିଷ ଜନ୍ମ ନେଇଥିଲେ, ରକ୍ତ ମାଂସ ଦେହରେ ଜନ୍ମ ନେଇଥିଲେ, ସେ ରକ୍ତ ମାଂସ ଦେହର ଜନ୍ମ ନେଇଥିବା ବ୍ୟକ୍ତିଟି ଜଣେ ଥିଲା ଭଳିଆ ଲୋକ, ଏଇ ପ୍ରକାର ଲୋକ ଜନ୍ମ ନେଇଥିଲେ ଏବଂ ସେ ଦେବତା ଥିଲେ ବା ସେଇ ଆଚରଣର ଥିଲେ। ଏ ପ୍ରକାର ଯୋଉ ବିଚାର ଗାନ୍ଧୀଙ୍କୁ ନେଇକି ହେଇଛି ତାକୁ ଆମେ ନ୍ୟୁନ କରିବା ନାହିଁ। ଯୋଉମାନଙ୍କ ସାଙ୍ଗରେ କେତେବେଳେ ଗଡସେଙ୍କ ସାଙ୍ଗରେ, କେତେବେଳେ ସବରକରଙ୍କ ସାଙ୍ଗରେ ଆମେ ତାଙ୍କୁ ନେଇକରି ଆଲୋଚନା କରୁଛେ ବା ତାଙ୍କୁ
ମୂଳରୁ ଆପଣ ସ୍ୱୀକାର କରିବେ କି ଯେ ଗାନ୍ଧୀଙ୍କୁ ବା ଗଡସେଙ୍କୁ ନେଇକି ଗୋଟେ ବିବାଦମାନ ସ୍ଥିତି ଉପୁଜେଇବା ଏବଂ ବିଧାନସଭା ଭଳି ଜାଗାରେ ଗୋଟେ ଆଜିର ଦିନରେ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ଏଭଳି ଏକ ପ୍ରସଙ୍ଗର ପ୍ରାସଙ୍ଗିକତା କେତେ ଦୂର ବୋଲି ଆପଣ ଅନୁମାନ କରୁଛନ୍ତି? ଯେଉଁମାନେ ନିର୍ବାଚିତ ଲୋକପ୍ରତିନିଧି ସେମାନେ ଗାନ୍ଧୀ ଆଉ ଗଡସେଙ୍କୁ ନେଇକି ଆଲୋଚନା କରିବେ ବା ତୁଳନା କରିବେ?
ମୁଁ ଜାଣିନାହିଁ କୋଉ ପ୍ରସଙ୍ଗରେ କିପରି ଭାବରେ ବିଧାନସଭାରେ ଉଠିଲା, ସେ ବିଷୟରେ ମୁଁ କହିପାରିବି ନାହିଁ। କିନ୍ତୁ ମୋର ମତ ହଉଛି ଗାନ୍ଧୀଙ୍କୁ ନେଇକିରି ଆଲୋଚନା କଲା ବେଳେ ଗଡସେଙ୍କୁ ନେଇକି ଆଲୋଚନା କରାଯାଇ ପାରିବ ନାହିଁ। ଗାନ୍ଧୀଙ୍କୁ ନେଇ ଆଲୋଚନା କଲା ବେଳେ ଆମେ ନିଶ୍ଚିତ ଭାବରେ ଅନେକ ଫିଲୋସଫର, ଦାର୍ଶନିକ, ନେତା, ଶ୍ରେଷ୍ଠ ନେତୃତ୍ୱ ଏମାନଙ୍କୁ ସବୁ ବ୍ୟବସ୍ଥା ଭିତରେ ଦେଇକିରି ଗାନ୍ଧୀଙ୍କୁ ଆମେ ହୁଏତ ଆମର ଯେହେତୁ ବିଚାର କରିବାର ଅଛି ବା ବିଶ୍ଳେଷଣ କରିବାର ଅଛି, ଆମେ ତାଙ୍କୁ ନେଇକିରି କରିପାରୁ। ତେଣୁ ଗଡସେକୁ ନେଇକିରି ଆମେ, ମୁଁ ପଚାରୁଛି, ରାମକୁ ରାବଣ ସହିତ କେବେ କେବେ ଆମେ ଆଲୋଚନା କରିଛେ କି କରିବା ଦିଅ କି? ଆମେ ରାମକୁ ରାମ ସ୍ଥାନରେ, ରାବଣକୁ ରାବଣ ସ୍ଥାନରେ ଆମେ ତାଙ୍କୁ ଆଲୋଚନା କରିଛୁ। ଆମେ ରାମକୁ ନେଇକିରି ରାବଣ ସାଙ୍ଗରେ ତୁଳନାତ୍ମକ ଭାବରେ କେବେ ଆଲୋଚନା କରିନାହୁଁ। ସେଇ ଦୃଷ୍ଟିରୁ ମୋର ବିଚାରରେ ଏ କଥା କୋଉ ପ୍ରସଙ୍ଗରେ ଉଠିଛି ମୁଁ କହିପାରିବି ନାହିଁ, କେମିତି ଭାବରେ ଉଠିଲା କହିପାରିବି ନାହିଁ। ମୋଟ ଉପରେ ଗଡସେଙ୍କୁ ନେଇକିରି ଗାନ୍ଧୀଙ୍କ ପାଖରେ ରଖି ଆଲୋଚନା କରିବାଟା ଆଦୌ ଉଚିତ ନୁହେଁ ଏବଂ ଆମେ ଏହା ଦ୍ୱାରା ଗାନ୍ଧୀଙ୍କ ପ୍ରତି ପ୍ରକୃତ ସମ୍ମାନରେ କୋଉଠି ନା କୋଉଠି ଗୋଟେ ଆଞ୍ଚ ଆସିବ ବୋଲି।
ମୁରଲୀ ଶର୍ମା ରହିଛନ୍ତି ବରିଷ୍ଠ ଭାଜପା ନେତା ଆମ ସହିତ। ଶ୍ରୀଯୁକ୍ତ ମୁରଲୀ ଶର୍ମା, ପ୍ରକୃତରେ ଯାହା ସ୍ୱୀକାର କରିଛନ୍ତି ଆପଣଙ୍କ ବିଧାୟକ ଦଳର ଉପନେତା ବାହାରେ ଆସିକି ଯେ ଯେହେତୁ କଂଗ୍ରେସ ଏଠି ଆକ୍ଷେପ କରୁଛି ଯେ ଗାନ୍ଧୀ ହତ୍ୟାକାରୀ ବୋଲି ଭାରତୀୟ ଜନତା ପାର୍ଟିକୁ ବା ଗଡସେଙ୍କ ଆଦର୍ଶରେ ଅନୁପ୍ରାଣିତ ବୋଲି ଭାରତୀୟ ଜନତା ପାର୍ଟିକୁ, ତାକୁ ଖଣ୍ଡନ କରିବାକୁ ଯାଇକି ସେମାନେ ଏ ପ୍ରକାର ଯୁକ୍ତିଟିଏ ରଖୁଛନ୍ତି ବା ଗାନ୍ଧୀ ଗଡସେଙ୍କ ଭିତରେ ବିଚାରଧାରାର ଲଢ଼େଇକୁ ନେଇକି ବିଧାନସଭାରେ ତମ୍ବିତୋଫାନ ହେଉଛି।
ବଡ଼ ଦୁଃଖର ବିଷୟ, ବିଧାନସଭାର ସମୟ ନଷ୍ଟ କରିବା, ସାଧାରଣ ଲୋକଙ୍କ କଥାକୁ ନ ଉଠେଇ ଏବଂ ଯୋଉ ଆଜି ଓଡ଼ିଶା ଯୋଉ ଅବସ୍ଥାରେ ଚାଲିଛି, କଂଗ୍ରେସ ବାଲା ସେଥିରେ ମୁଣ୍ଡ ନ ଖେଳେଇ ତାଙ୍କ ପାଖରେ ଆଉ କିଛି ବର୍ତ୍ତମାନ ସେ ପୁରୁଣା ଇତିହାସକୁ ଗାଇକି କେତେ ଦିନ ରାଜନୀତି କରିବେ? ଏବଂ ସେମାନେ ଚିନ୍ତା କରିବା ଦରକାର ଯେ ଲୋକ ସେଇଥିପାଇଁ ତାଙ୍କୁ ତିରସ୍କାର କଲେଣି। ସେମାନେ ଏଭଳିଆ ପ୍ରସଙ୍ଗ ଉଠାନ୍ତୁ ଯାହା ଦ୍ୱାରା ଓଡ଼ିଶାବାସୀଙ୍କ କିଛି ଲାଭ ହବ, ଆମ ରାଜ୍ୟର କିଛି ଲାଭ ହବ। ଏଭଳିଆ ଅପ୍ରାସଙ୍ଗିକତା କଥା ଉଠେଇକି ତ କିଛି ଲାଭ ନାହିଁ।
ଶ୍ରୀଯୁକ୍ତ ଶର୍ମା, ଗୋଟିଏ ଜିନିଷ ଆପଣ ସ୍ପଷ୍ଟ କରନ୍ତୁ, ଆପଣଙ୍କ ନାଇଁ ଆପଣଙ୍କର ବିଧାୟକ ବିଷ୍ଣୁ ସେଠୀ କହୁଛନ୍ତି ଯେ ଯେହେତୁ ଆମକୁ ଗାନ୍ଧୀ ହତ୍ୟାକାରୀ ବୋଲି କୁହାଯାଉଛି, ଯେହେତୁ ଗଡସେଙ୍କ ଚିନ୍ତାଧାରାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରୁଛି ବୋଲି କୁହାଯାଉଛି, ତେଣୁ ମୁଖ ଲଜ୍ଜା ଲୁଚେଇବାକୁ ଯାଇକି ବାଧ୍ୟ ହୋଇକି ଭାରତୀୟ ଜନତା ପାର୍ଟି ଏ ପ୍ରକାର ଡିବେଟରେ ସାମିଲ ହେଉଛି, ଏଟା ସତ କି?
ଶୁଣନ୍ତୁ, ରାହୁଲ ଗାନ୍ଧୀ ଏଭଳିଆ ପ୍ରସଙ୍ଗ ଉଠେଇକି ଆଜି କୋର୍ଟର ଚକ୍କର କାଟୁଛନ୍ତି। ନରସିଂହ ମିଶ୍ର ମହୋଦୟ ବିଧାନସଭା ବାହାରେ ଆସିକି କହନ୍ତୁ, ସିଏ ମଧ୍ୟ କାଲି କୋର୍ଟ କଟଘରାରେ ଠିଆ ହେବେ। କୋର୍ଟ କହୁଛି ଯେ ସେଥିରେ କୌଣସି ପ୍ରକାରର ବି ଲିଙ୍କ ନଥିଲା ଆରଏସଏସ ର। ଏମାନେ କୋର୍ଟର ଉପରେ ଆଉ ଗୋଟେ କୋର୍ଟ ବସେଇ ଦେଇଛନ୍ତି। ମନ ଇଚ୍ଛା ଗୋଟେ କଥା କହିଦବାଟା ଅନୁଚିତ। କୋର୍ଟର ଜଜମେଣ୍ଟ ପରେ କମ ସେ କମ ସେମାନେ ଏଟା ଚିନ୍ତା କରିକି କହିବା କଥା ଯେ କୋର୍ଟକୁ ସମ୍ମାନ ଦେବା ଦରକାର। ବର୍ତ୍ତମାନ କୋର୍ଟକୁ ସମ୍ମାନ ଦେବା ମଧ୍ୟ ଭୁଲି ଯାଇଛନ୍ତି ଏବଂ ନିଜ ନେତାକୁ ଦେଖନ୍ତୁ, ତାଙ୍କ ଭଳିଆ କୋର୍ଟରେ ଚକ୍କର କାଟିବାର ବ୍ୟବସ୍ଥା ନ ହଉ ୟାଙ୍କ ପାଇଁ। ଏମାନେ ବାହାରେ ଆସିକି କହନ୍ତୁ, ସେ ଗୋଟେ କମ୍ୟୁନିଷ୍ଟ ବିଚାରଧାରାର ମାନେ ବ୍ୟାକଗ୍ରାଉଣ୍ଡର ଲୋକ ନରସିଂହ ମିଶ୍ର। ଆଜି ସେ କୋଉଥିରେ ଅଛନ୍ତି ଦଳରେ କଂଗ୍ରେସରେ, କିନ୍ତୁ କଥା ହଉଛି ତାଙ୍କ ମେଣ୍ଟାଲିଟି ଯୋଉଟା ଅଛି, ସେ ଡେଫିନେଟଲି କମ୍ୟୁନିଷ୍ଟ ମେଣ୍ଟାଲିଟିର ଲୋକ। ଯୋଉମାନେ ସୁଭାଷକୁ ବି ଗାଳି ଦେଇପାରିବେ, ସେମାନେ ମାନେ ବିନା ମତଲବର କଥା ଗୁଡା ଉଠେଇବେ ଏବଂ ଯୋଉଟା ଆଜି ଓଡ଼ିଶାବାସୀଙ୍କ ପାଇଁ ଦରକାର ସେ କଥାରେ ସେମାନେ ବିଲକୁଲ ପଶିବାକୁ ଚାହୁଁନାହାନ୍ତି। ମୋର ପୁଣି ଅନୁରୋଧ, ସେ ଏଭଳିଆ ଅବସ୍ଥାରେ ନ ଯାଆନ୍ତୁ ଏଇ ବୟସରେ ଯେ ରାହୁଲ ଗାନ୍ଧୀ ଯୁବକ ଅଛନ୍ତି, ସିଏ କୋର୍ଟରେ ଦୌଡ଼ି ପାରିବେ। କମ ସେ କମ ନରସିଂହ ମିଶ୍ର ଏଥିରେ ନ ଯାଆନ୍ତୁ ଏବଂ କୋର୍ଟର କଟଘରା ଭିତରେ ଠିଆ ନ ହୁଅନ୍ତୁ, କାଲି ଆସେମ୍ବଲି ବାହାରେ ଆସିକି ଏଇ କଥାକୁ ଉଠାନ୍ତୁ, ସାଧାରଣ ଲୋକଙ୍କ ପାଖରେ ଉଠାନ୍ତୁ।
ଶ୍ରୀଯୁକ୍ତ କାନୁନଗୋ, ଆପଣ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ତରଫରୁ ଯେତେବେଳେ ମୁରଲୀ ଶର୍ମା ଆମ ସହିତ ରହିଛନ୍ତି ଏବଂ କହୁଛନ୍ତି ଯେ କଂଗ୍ରେସ ଅନ୍ତତଃ ପକ୍ଷେ ଆତ୍ମସମୀକ୍ଷା କରିବା ଦରକାର ଯେ ଆଜିର ଦିନରେ ଗାନ୍ଧୀ ହତ୍ୟାକାରୀ ବୋଲି ଭାରତୀୟ ଜନତା ପାର୍ଟିକୁ ଅଭିହିତ କରା ନଯାଉ ବା ଗଡସେଙ୍କ ଆଦର୍ଶକୁ ମାନୁଛି ବୋଲି ଭାରତୀୟ ଜନତା ପାର୍ଟି ବାବଦରେ ମଧ୍ୟ ବିବୃତ୍ତି କଂଗ୍ରେସ ନ ଦଉ, ଏଥିରୁ ଦୂରେଇ ରହିବା ବହୁତ ଭଲ କଂଗ୍ରେସ ପାଇଁ?
ନାଇଁ, ସେ କହିଲେ ଯେ ତାଙ୍କୁ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଇଏ ଭାବରେ ନ କୁହାଯାଉ। କାହିଁକି ନା ହିନ୍ଦୁ ମହାସଭା ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏକା ନୁହନ୍ତି। କିନ୍ତୁ ମୁଁ ତାଙ୍କୁ ଟିକେ ଆରଏସଏସ ର ଜନ୍ମ ବୃତ୍ତାନ୍ତ ବା 1925 ମସିହାରୁ 1930 ମସିହା ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଆର ସାବରକରଙ୍କ ଠାରୁ ଆରମ୍ଭ କରିକିରି ଗୋଲୱାଲକରଙ୍କ ଠାରୁ ଆରମ୍ଭ କରିକିରି ଯୋଉମାନେ ଆର ପ୍ରବକ୍ତା ଥିଲେ, ସେମାନଙ୍କର ଉକ୍ତି କଣ ସବୁ ଥିଲା ଏବଂ କିପରି ଭାବରେ ଏଥିରେ ହିନ୍ଦୁ ଧର୍ମ ସହିତ ଆରଏସଏସ ର ସମ୍ପର୍କ ସେଥିରୁ ଜାଣିପାରିବେ ଯଦି ତାଙ୍କ ପାଖରେ ସେ ସମସ୍ତ ପୁସ୍ତକ।
ତାମାନେ ଶ୍ରୀଯୁକ୍ତ କାନୁନଗୋ, ଆପଣ କହିବାକୁ ଚାହୁଁଛନ୍ତି ଯେ ଗଡସେଙ୍କ ବିଚାରଧାରାରେ ଭାରତୀୟ ଜନତା ପାର୍ଟି ପ୍ରଭାବିତ ଆଜି ବି?
ନାଇଁ, ମୁଁ ସମସ୍ତେ ହଉଛନ୍ତି ହଉଥିବେ ବୋଲିକରି ମୋର ବିଶ୍ୱାସ ନାହିଁ। କାହିଁକି ନା ଗଡସେଙ୍କ ଚିନ୍ତାଧାରାକୁ ଉପରେ ସମସ୍ତେ ଏଥିରେ, କାରଣ ସେ ସମୟରେ ଗୋଟେ ବିତର୍କ ହେଇଥିଲା ଯେତେବେଳେ ଆରଏସଏସ କୁ ବ୍ୟାନ୍ କରିବା ପାଇଁ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଗୋଟେ ଯୁକ୍ତି ଉପସ୍ଥାପନ କରିଥିଲେ, ସେତେବେଳେ ୟା ଉପରେ ମଧ୍ୟ ବିତର୍କ ସେତେବେଳେ ହେଇଥିଲା। ଭାରତବର୍ଷରେ ତତ୍କାଳୀନ ନେତାମାନେ, ବଡ ବଡ ନେତାମାନେ ତାକୁ ନେଇକରି ବିତର୍କ କରିଥିଲେ। ମୁଁ ଜମା କହୁନାହିଁ ଯେ ସମସ୍ତେ ସେଥିରେ ସମ୍ପୃକ୍ତ ଥିବେ ବୋଲିକରି ଭାରତୀୟ ଜନତା ପାର୍ଟିର, କିନ୍ତୁ ଆରଏସଏସ କୁ ଏବଂ ହିନ୍ଦୁ ମହାସଭାକୁ, ବିଶ୍ୱ ହିନ୍ଦୁ ପରିଷଦକୁ ଏଇ ଯୋଉ କଥାଟାର ଅଲଗା ଅଲଗା ଭାବରେ ଆମେ ଯଦି ବିଚାର କରିବା, ତାହେଲେ ମୁଁ ସେଥିପାଇଁ ମନେ ପକେଇ ଦଉଛି, କେବଳ ବଳରାଜ ମାଧୋକ ଆସିଲା ପରେ, ଇଣ୍ଡିଆନାଇଜେସନ ତତ୍ତ୍ୱ ଦେଲା ପରେ, ଭାରତୀୟ ସେଇ ପରେ ଟିକେ ପରିବର୍ତ୍ତନ ଘଟିଲା। ଭାରତୀୟ ଜନତା ପାର୍ଟି ବା ଜନସଂଘର ଯୋଉ ଉତ୍ପତ୍ତି ହେଲା, ସେଇଠୁ ଟିକେ ପରିବର୍ତ୍ତନ ଘଟିଲା। କିନ୍ତୁ ତା ପୂର୍ବରୁ 1925ରୁ 1930 ପର୍ଯ୍ୟନ୍ତ ଆମେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଦେଖିଛେ, ସବୁଥିରେ ହିନ୍ଦୁ ମହାସଭା ବା ହିନ୍ଦୁତ୍ୱ ଏବଂ ତା ସାଙ୍ଗରେ ହିନ୍ଦୁବାଦ ଏବଂ ତା ସାଙ୍ଗରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଇଏ ଯେମିତି ଯୋଡା ହେଇକି ରହିଥିଲା, ଏ କଥାକୁ ଆମେ ଭୁଲିଯିବା ଉଚିତ।
ଶ୍ରୀଯୁକ୍ତ ମୁରଲୀ ଶର୍ମା, ଆପଣ ଏ କଥାକୁ ବିଶ୍ୱାସ କରିବେ ଯେ ପୂର୍ବରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ହିନ୍ଦୁ ମହାସଭା ଅବା ପରବର୍ତ୍ତୀ ସମୟରେ ଜନସଂଘ ହେବା ପର୍ଯ୍ୟନ୍ତ ଗୋଟିଏ ବିଚାରଧାରା ଭିତରେ ଏମାନେ ସମସ୍ତେ ସୀମିତ ଥିଲେ ବା ବାନ୍ଧି ହେଇକି ରହିଥିଲେ ଏବଂ ଆଜି ମଧ୍ୟ କେତେକ ନେତାଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳୁଛି? ଏକଥା ଶ୍ରୀଯୁକ୍ତ କାନୁନଗୋ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସବୁ ନେତାଙ୍କୁ ଗଡସେଙ୍କ ବିଚାରଧାରା ବୋଲି କୁହାଯାଇପାରିବ ନାହିଁ ବା ବିଚାରଧାରାକୁ ସମର୍ଥନ କରୁଛନ୍ତି ବୋଲି କୁହାଯାଇପାରିବନି, କିନ୍ତୁ କିଛି ନେତା ଏବେ ବି ଅଛନ୍ତି ଯେଉଁମାନେ ଗଡସେଙ୍କ ବିଚାରଧାରା ସହିତ ସହମତ।
ସେ ଯୋଉ କହୁଛନ୍ତି, ସେଥିରେ ଗୋଟେ ମୁଁ ଭୁଲ କଥାଟେ ଏଇଆ ହଉଛି ଯେ ହିନ୍ଦୁ ମହାସଭା ଏବଂ ଜନସଂଘ ଅଲଗା। ପ୍ରଥମ କଥା, ଆରଏସଏସ ର କନେକ୍ସନ ବିଜେପି ସହିତ ଥିଲା କି ନଥିଲା, ବହୁତ ସ୍ୱୟଂସେବକ ବହୁତ ରାଜନୈତିକ ଦଳରେ ଅଛନ୍ତି, ଇଭିନ୍ କଂଗ୍ରେସରେ, ଇଭିନ୍ ବିଜେଡିରେ ବହୁତ ସ୍ୱୟଂସେବକ ଯାଇକି ଆଜି ନେତା ହେଇଛନ୍ତି। ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏକ ଅଣରାଜନୈତିକ ଦଳ, ତାର ରାଜନୀତି ସହିତ କୌଣସି ଡାଇରେକ୍ଟ କନେକ୍ସନ ନାହିଁ ଏବଂ ସେଥିରେ ସ୍ୱୟଂସେବକ ମାନେ ଯାଇକି ବିଭିନ୍ନ ଜାଗାରେ ରହିଛନ୍ତି। ତା ସହିତ ଏଇ ଯୋଉ ଆପଣ କହିଲେ ଯେ ସଂଗଠନ ଏକା ଥିଲା, ହିନ୍ଦୁ ମହାସଭା ଅଲଗା ଥିଲା, ବୀର ସାବରକର ଅଲଗା ଦଳ ଗଠନ କରିଥିଲେ, ସେଥିରେ ବିଜେପି କୋଉଠି ଆସିଲା, ସରି ଜନସଂଘ, ଦି ଦେନ୍ ଜନସଂଘ କୋଉଠୁ ଆସିଲା ପ୍ରଥମ। ଦ୍ୱିତୀୟ କଥା, ସାବରକର ଏବଂ ହେଡଗେୱାର, ସରି ଗଡସେକୁ ଏକା ସହିତ ମାପି ଦେବାଟା ବି ଠିକ ନୁହଁ। ସାବରକରକୁ ଆଜି ମଧ୍ୟ ଆମେ ଜଣେ ରାଷ୍ଟ୍ରଭକ୍ତ ବୋଲି ଜାଣିଛୁ ଏବଂ ସିଏ ଯୋଉ ଭଳିଆ ଦୁଇ ଦୁଇ ଥର କଳା ପାଣିର ସଜା ପାଇବା, ଏ ଇତିହାସରେ ସେଭଳିଆ କ୍ରାନ୍ତିକାରୀ ନାହାନ୍ତି ଯେ ଦୁଇ ଦୁଇ ଥର ସଜା ପାଇଛନ୍ତି କଳା ପାଣିର। ଏବଂ ସିଏ କୋଉ ଭଳିଆ ବ୍ରିଟିଶ ମାନଙ୍କୁ ଲଢିଛନ୍ତି, ସେ ସବୁ କଥାକୁ କରିକି ତାଙ୍କୁ ଗୋଟେ ତାଚ୍ଛଲ୍ୟ କରା ନଯାଉ, ତାଙ୍କ ବିଷୟରେ ଏଭଳିଆ କଥା କୁହା ନଯାଉ ଯେ ତାଙ୍କୁ ପୁଣି ନେଇକି ଆପଣ ଗଡସେ ସହିତ ବି କମ୍ପେୟାର କଲେଣି।
ତାହେଲେ କାହିଁକି ଶ୍ରୀଯୁକ୍ତ ଶର୍ମା ଏ ପ୍ରକାର କଥା ଦେଖିବାକୁ ମିଳୁଛି ଯେ ବାରମ୍ବାର ଗଡସେଙ୍କ ସହିତ ଭାରତୀୟ ଜନତା ପାର୍ଟି ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଯୋଡ଼ିବାର ଉଦ୍ୟମ କରାଯାଉଛି? କୋଉଠି ଏମାନଙ୍କ ଭିତରେ ସାମଞ୍ଜସ୍ୟ ରହିଛି ଯାହାକୁ କଂଗ୍ରେସ ବା ଅନ୍ୟ କିଛି ବାମପନ୍ଥୀ ରାଜନୈତିକ ଦଳ ରହିଛନ୍ତି ସେମାନେ ଦେଖିପାରୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ହିନ୍ଦୁତ୍ୱ ଶବ୍ଦରୁ ଘୃଣା ସବୁଠୁ ବଡ କାରଣ ହଉଛି, ହୁଏତ କିଛି ଜାଗାରେ ସେମାନେ ହିନ୍ଦୁ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ସେକ୍ୟୁଲାର ଦଳ, ଯିଏ ସେକ୍ୟୁଲାରିଜିମର ଅସଲି ଅର୍ଥ ଜାଣେ। ଆମେ ସବୁବେଳେ କହି ଆସୁଛୁ, ଯଦି ଧରନ୍ତୁ ଆପଣ, ମୁଁ ଉତ୍ତରପ୍ରଦେଶର ଆପଣଙ୍କୁ ଗୋଟେ ଘଟଣା ମନେ ଥିବ, ଯଦି ଆଜାନ ହଉଛି ତାହେଲେ ମସଜିଦରେ ବନ୍ଦ ହେଇଯାଏ ଏବଂ ମନ୍ଦିରରେ ବି ବନ୍ଦ ହବା ଦରକାର, ବା ଦୁଇଟି ଯାକ ଜାଗାରେ ମନ୍ଦିରରେ ବି ଆରତି ହଉ ଏବଂ ମସଜିଦରେ ବି ଆଜାନ ହଉ। This is secularism. Not secularism doesn't mean ଯେ ମନ୍ଦିରରେ ଆଜିଠୁ ଆରତି ହେଇପାରିବନି, କଲେକ୍ଟର ତୁରନ୍ତ ଘୋଷଣା କରିଦେବେ ଏବଂ ଆଜାନ ଚାଲିବ, ଏଟା ଉଚିତ ନୁହଁ। ଯଦି ବନ୍ଦ ହବ ଦୁହଙ୍କର ବନ୍ଦ ହଉ ବା ଦୁହଙ୍କର ଚାଲୁ, ଏ ହିନ୍ଦୁ ଶବ୍ଦ ପ୍ରତି ଘୃଣା ଭାବ ନ ରହୁ।
ତେଣୁ ତାଙ୍କ ସହିତ ଆଣିକି ଯୋଡ଼ି ଦେବାଟା, because ଆମେ ସେକ୍ୟୁଲାରିଜିମ, ପଜିଟିଭ ସେକ୍ୟୁଲାରିଜିମ କଥା ଯେତେବେଳେ କହୁଛୁ, ଏମାନେ ଗ୍ରହଣ କରିବାକୁ ରାଜି ନାହାନ୍ତି।
ଶ୍ରୀଯୁକ୍ତ କାନୁନଗୋ, ପ୍ରକୃତରେ ଧର୍ମ ନିରପେକ୍ଷତାକୁ ନେଇକି ଏ ଲଢ଼େଇ ଆରମ୍ଭ ହେଇଛି, ରାଜନୈତିକ ଲଢ଼େଇ, ସେ ଦୃଷ୍ଟିରୁ ବେଳେବେଳେ ତା ଭିତରକୁ ପଶି ଆସୁଛନ୍ତି ଗାନ୍ଧୀ ଆଉ ଗଡସେ।
ନାଇଁ, ମୁଁ ଧର୍ମ ନିରପେକ୍ଷତା ବିଷୟରେ ମାନେ ଉଠଉ ନାହିଁ। ୟାଙ୍କ ଭିତରେ ବି ଧର୍ମ ନିରପେକ୍ଷ ଲୋକ ନଥିବେ, ମୁଁ ମନା କରୁନାହିଁ। କିନ୍ତୁ ଧର୍ମାନ୍ଧତା ବିରୁଦ୍ଧରେ ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡିବ। ଧର୍ମାନ୍ଧତା ଯଦି ନଥାନ୍ତା ଏବଂ ଗଡସେ କଥାଟା ଆମେ ଯଦି କାହିଁକି ଉଠେଇଲୁ ନା, ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀ, ଆପଣଙ୍କ ଯଦି ମନେ ଥିବ, ନିର୍ବାଚନ ସମୟରେ ମଧ୍ୟପ୍ରଦେଶର ଜଣେ ପ୍ରାର୍ଥୀ ସେ କହୁ କହୁ କହିଦେଲେ ଏବଂ ଅବଶ୍ୟ ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ଚାପ ସୃଷ୍ଟି ହେଲା, ଭାରତବର୍ଷ ଯେହେତୁ ଏଇଟା ଚାପ ସୃଷ୍ଟି ହେଲା, ସେ ଭୁଲ ମାଗିଲେ। କିନ୍ତୁ ଏକଥା ତାଙ୍କରି ଭିତରୁ କହିଲେ ଏବଂ ସେ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ପ୍ରମୁଖ ପ୍ରାର୍ଥୀ ଥିଲେ, ପ୍ରାର୍ଥୀ ହେଇଥିଲେ, ଆପଣଙ୍କର ମନେ ଥିବ।
ପ୍ରଜ୍ଞା ସିଂ ଠାକୁର।
ହଁ, ପ୍ରଜ୍ଞା ସିଂ ଠାକୁର। ଆପଣ ସେ ନାଁ କହୁଛନ୍ତି, ମୁଁ ନାଁ ସେଥିପାଇଁ ସେଥିରେ ଦଉନାହିଁ। ଏବଂ ସେ କହିଲେ, ମୋର କହିବାର କଥା ହଉଛି, ସେଇ ଦଳ ଭିତରେ ଯେତେବେଳେ ଏଇ କଥାଟା, ଉତ୍କଟ କଥାଟା ଉଠୁଛି ଏବଂ ଗଡସେଙ୍କୁ ଗୋଟେ ଦେବତାର ଆସନକୁ ଏବଂ ବିଭିନ୍ନ ଭାବରେ ତାଙ୍କୁ ଉଠାଯାଉଛି ଏବଂ କିଏ ଉଠଉଛି ନା ଭାରତୀୟ ଜନତା ପାର୍ଟିର ଭିତରୁ କଥାଟା ଉଠୁଛି। ସେଇଥିପାଇଁ କି ଅନ୍ୟ ରାଜନୈତିକ ଦଳ ମାନେ ବା ଯୋଉମାନେ ବିଚାରର ଆର ଭିନ୍ନତା ରଖନ୍ତି, ସେମାନେ ସେଥିପାଇଁ ଗୋଟେ କଥା ଉଠଉଛନ୍ତି। ତେଣୁ ମୋର କହିବାର କଥା, ମୁଁ ମଧ୍ୟ ପ୍ରକୃତରେ ଆଙ୍କୁ ସବରକରଙ୍କୁ, ବୀର ସବରକରଙ୍କୁ ବା ଆକୁ କହିବା ଏକାଠି କରିବା ପାଇଁ କି ଉଦ୍ଦେଶ୍ୟ ନେଇକି ସେଟା କହୁନାହିଁ। କିନ୍ତୁ ବୀର ସବରକର ଯେ ହିନ୍ଦୁତ୍ୱର ଦ୍ୱାହି ଦେଇକିରି ମାଲବିଆ ଯଦିଓ କଂଗ୍ରେସ ଥିଲେ, ସେ ଯୋଉ ପିରିୟଡର ସମୟର ମୁଁ ସେଇ କଥାଟାକୁ ଉଦାହରଣ ଦଉଥିଲି ଯେ କିପରି ଭାବରେ ସେମାନେ ତାଙ୍କୁ ଜବରଦସ୍ତି ଟୁ ନେସନ ଥିଓରି, ଏବଂ କେବଳ ଟୁ ନେସନ ଥିଓରି ନୁହେଁ, ଆଲିଗଡ଼ ୟୁନିଭର୍ସିଟି, ବନାରସ ୟୁନିଭର୍ସିଟି ସେମାନେ କଲେ, ଏମାନେ ବି କଲେ ଏବଂ ଦୁଇ ଜାତି ତତ୍ତ୍ୱ ଏମାନେ ଉଠେଇଲେ ଏବଂ ତାରି ଭିତରୁ ଏବଂ ଗୋଟିଏ ଦଳ ଗୋଟିଏ ଭାବରେ ହିନ୍ଦୁତ୍ୱ ତା ଭିତରେ ପ୍ରକଟିତ ରହିଥିଲା। ସେ ଲୋକମାନେ ସବୁ ଦଳ ଭିତରେ ମଧ୍ୟ ରହିଥିଲେ, ମୁଁ ମନା କରୁନାହିଁ। କିନ୍ତୁ ତାହା ଏକ ବିଚାର, ଏକ ଧାର୍ମିକ ବିଚାରରେ ଦେଶକୁ ବିଭାଜିତ କରିବା ବା ଦେଶକୁ ନଷ୍ଟ କରିବାର ଏକ ବାଟ।
ଆଜିର ଦିନରେ କିଛି ଆବଶ୍ୟକତା ଅଛି କି ଶ୍ରୀଯୁକ୍ତ କାନୁନଗୋ, ଗାନ୍ଧୀଙ୍କୁ ନେଇକି ଗଡସେଙ୍କ ସହିତ ତୁଳନା କରିବା ବା ଗାନ୍ଧୀଙ୍କୁ ନେଇକି କିଛି ଯୁକ୍ତି ଜଣେ ଉପସ୍ଥାପନ କରିବା ଆଉ କିଛି ଗଡସେଙ୍କୁ ନେଇକି ଯୁକ୍ତି ଉପସ୍ଥାପନ କରିବ? ଓଡ଼ିଶା ଭଳି ଗୋଟେ ରାଜ୍ୟର ବିଧାନସଭାରେ ଏହା ଏକ ପ୍ରସଙ୍ଗ ଭଳି ଆପଣ ମନେ କରୁଛନ୍ତି କି ଆଜି ଦିନରେ?
ନାଇଁ, ଶୁଣନ୍ତୁ, କୋଉ ପ୍ରସଙ୍ଗରେ ଉଠିଛି, କିପରି ଭାବରେ ଉଠିଲା, ସେଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେଟା ଗୋଟେ ଅଲଗା କଥା। ହୁଏତ ସେ କଥାଟାକୁ ଆମେ ପୁରାପୁରି ମନା କରିଦେଇ ପାରିବାନି, ଉଠିବା ଉଚିତ ନୁହେଁ ବୋଲି। କିନ୍ତୁ ମୋ ବ୍ୟକ୍ତିଗତ ମତ ଯେ ଗାନ୍ଧୀଙ୍କ ସମ୍ପର୍କରେ ଯୋଉମାନେ ସଚେତନ ବା ଗାନ୍ଧୀଙ୍କୁ ଯୋଉମାନେ ସମ୍ମାନ କରନ୍ତି, ସେମାନେ ଗଡସେଙ୍କୁ ନେଇକରି ଗାନ୍ଧୀଙ୍କ ପାଖରେ ରଖିକରି ଆଲୋଚନା ନ କରନ୍ତୁ। କାରଣ ମାନେ ସେ କଥା କଲେ ଆମେ ଗାନ୍ଧୀଙ୍କ ପ୍ରତି ଯେ ଯଥାର୍ଥ ସମ୍ମାନ ଦଉନାହୁଁ ବୋଲିକିରି ମୁଁ ବିଚାର କରିବି।
ମୁଁ ଆସିବି ଶ୍ରୀଯୁକ୍ତ ମୁରଲୀ ଶର୍ମା, ଆପଣଙ୍କୁ ଶେଷ ପ୍ରଶ୍ନ ମୋର ରହିବ ଯେ ପ୍ରକୃତରେ ବିଧାନସଭାରେ ଏ ପ୍ରକାର ବାରମ୍ବାର ଗୋଟେ ଆଲୋଚନା, ଓଡ଼ିଶା ବିଧାନସଭାରେ ଆଜି ନୂଆ ନୁହେଁ, ଏକାଧିକବାର ଏ ପ୍ରକାର ପ୍ରସଙ୍ଗ ଉଠିଛି ଏବଂ ଗାନ୍ଧୀଙ୍କୁ ଗଡସେଙ୍କ ସହିତ ତୁଳନା କରିକି ଆଲୋଚନା କରାଯାଇଛି। କଂଗ୍ରେସର ବରିଷ୍ଠ ନେତା ହିସାବରେ ପଞ୍ଚାନନ ବାବୁ ଏକଥାକୁ ନାପସନ୍ଦ କରୁଛନ୍ତି ଯେ ଅନ୍ତତଃ ପକ୍ଷେ ଗାନ୍ଧୀଙ୍କ ବାବଦରେ ଯଦି କିଛି ଆଲୋଚନା ହେଉଛି ତାହେଲେ ହଉ, କିନ୍ତୁ ଗାନ୍ଧୀଙ୍କ ସହିତ ଗଡସେଙ୍କୁ ନେଇକି କୌଣସି ପ୍ରକାର ଆଲୋଚନା ନ ହଉ।
ସେ କଥା ଠିକ, କିନ୍ତୁ ମୁଁ ତା ପୂର୍ବରୁ ଗୋଟେ କଥାର ଖାଲି ଜବାବ ଦେବାକୁ ଚାହିଁବି ଯେ ସେ ଯୋଉ କହିଲେ ଯେ ଦେଶ ବିଭାଜନ କଥା ଏବଂ ଏସବୁ କଥା ଯୋଉ ଉଠିଲା, ମୁଁ ତା ଭିତରେ କହିଦଉଛି, ସେତେବେଳେ ମଧ୍ୟ ଆମ ଦଳ ଗଠନ ହେଇଥିଲା ସେଇଥିପାଇଁ। ଶ୍ୟାମା ପ୍ରସାଦ ମୁଖାର୍ଜୀ କହିଥିଲେ କାଶ୍ମୀର ପାଇଁ ସେଇଦିନ ସମାଧାନ କରିଥାନ୍ତେ। ସେ କହିଲେ ଏକ ଦେଶ ମେ ଦୋ ସମ୍ବିଧାନ, ଦୋ ନିଶାନ और ଦୋ ପ୍ରଧାନ ନାହିଁ ଚଲେଙ୍ଗେ। ଆଜି କାଶ୍ମୀରରେ ଯୋଉ ଭାରତୀୟ ପତାକାକୁ ପୁରା ହେବା ଲାଲ କିଲାର ମାନେ ଲାଲ ଚୌକରେ ଏବଂ ଏସବୁ କଥା ଘଟଣା ଘଟିବାର ଏବଂ ତାକୁ ଅଲଗା ରଖିବା ଭିତରେ ବହୁତ ବଡ ଷଡଯନ୍ତ୍ର ଥିଲା, ଯୋଉଟା କହିଲେ ବର୍ତ୍ତମାନ ସରିବ ନାହିଁ। କିନ୍ତୁ ଏ କଥାଟି କୋଉମାନେ କରୁଥିଲେ ଏବଂ ଏ ଦଳ କାହିଁକି ଗଠନ ହେଇଥିଲା ନା ଓନ୍ଲି କାଶ୍ମୀର ପାଇଁ ଏକ ଦେଶ ମେ ଦୋ ସମ୍ବିଧାନ, ଦୋ ନିଶାନ, ଦୋ ପ୍ରଧାନ ନାହିଁ ବନେ ଚଲେଙ୍ଗେ। ତେଣୁ ଏ କଥାଟି ମୁଁ ସ୍ପଷ୍ଟ କରୁଛି। ଦ୍ୱିତୀୟ କଥା ଆପଣ ଯୋଉଟା ପଚାରିଲେ ଯେ ବିଲକୁଲ ଏସବୁ କଥା ଉଠେଇକି ସମୟ ନଷ୍ଟ କରିବା କଥା। ଆଜି ଓଡ଼ିଶାର ଅବସ୍ଥା କଣ ତା ଉପରେ ଯଦି କଂଗ୍ରେସ ଜୋରସୋର ଚିନ୍ତା ନ କରେ ଏବଂ ତା ଉପରେ ଯଦି ଆର୍ଗୁମେଣ୍ଟ ନ କରିବ ବା ଆସେମ୍ବଲିରେ ନ ଉଠେଇବେ, କାଲି ନିଶ୍ଚିତ ଭାବରେ ଆମେ ଅସୁବିଧାରେ ପଡିବା, ସେମାନେ ଅସୁବିଧାରେ ପଡିବେ। ସେମାନେ ଦଳକୁ ଧୀରେ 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 ଯଦି ଉଠେଇବାର ଅଛି ତାହେଲେ ଲୋକଙ୍କ ସହିତ ଯୋଡି ଲୋକଙ୍କ ସମସ୍ୟାକୁ ଉଠାନ୍ତୁ। ସେଠି
ଗାନ୍ଧୀ ଗଡସେ ପ୍ରସଙ୍ଗ ମାନେ ଆଦୌ ଗୃହରେ ଉଠିବା ଉଚିତ ନୁହେଁ।
ବିଲକୁଲ ନୁହେଁ।
ଧନ୍ୟବାଦ ଶ୍ରୀଯୁକ୍ତ ମୁରଲୀ ଶର୍ମା ଏବଂ ପଞ୍ଚାନନ କାନୁନଗୋ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଶୀର୍ଷକ ଯାହା ଆମେ ରଖିଥିଲୁ ପଲ୍ସ ଆଟ୍ 8ରେ ବିଧାନସଭାରେ ଗାନ୍ଧୀ ଗଡସେ, ଗୋଟିଏ ନିର୍ଦ୍ଦିଷ୍ଟ ମତାମତ ଉପରେ ଉଭୟ ଦଳର ନେତା ପହଞ୍ଚୁଛନ୍ତି। ସେ ମତାମତଟି ଏଇଆ ଯେ ଗାନ୍ଧୀଙ୍କ ସହିତ ଗଡସେଙ୍କୁ ତୁଳନା କରା ନଯାଉ, ଇଏ କଂଗ୍ରେସର ମତ। ଏବଂ ଆଉ ଗୋଟିଏ ମତ ମଧ୍ୟ ଏଠି ଆସୁଛି ଯେ ଆଦୌ ଗୃହର ସମୟକୁ ବର୍ବାଦ କରା ନଯାଉ। ଅନେକ ପ୍ରସଙ୍ଗ ରହିଛି, ଅନେକ ସମସ୍ୟା ରହିଛି ଏବଂ ରାଜ୍ୟର ସମସ୍ୟା ଗୁଡ଼ିକ ଅନ୍ତତଃ ପକ୍ଷେ ହାଲ ହୋଇପାରନ୍ତା ବିଧାନସଭାରେ ଯଦି ଠିକଣା ଭାବରେ ଆଲୋଚନାର ପରିସରକୁ ହିଁ ଆସନ୍ତା। କିନ୍ତୁ ବାରମ୍ବାର ଦେଖାଦେଉଛି ଯେ ରାଜ୍ୟର ସମସ୍ୟା ଗୁଡ଼ିକ କୁଆଡ଼େ ଯାଉଛି, ରାଜ୍ୟର ପ୍ରସଙ୍ଗ ଗୁଡ଼ିକ କୁଆଡ଼େ ଯାଉଛି, ବରଂ ଦୁଇ ପ୍ରମୁଖ ବିରୋଧୀ ଦଳ ଯେଉଁମାନେ ସରକାରକୁ ଘେରିବା ପାଇଁ ତାଙ୍କର ପ୍ରତିବଦ୍ଧତା ରହିଛି ବା ତାଙ୍କର ଦାୟିତ୍ୱ, ସେମାନେ ସେଥିରୁ ହଟିକି ଗାନ୍ଧୀ ଏବଂ ଗଡସେଙ୍କର ବିଚାରଧାରାକୁ ନେଇକି ଲଢ଼େଇ କରୁଛନ୍ତି। ଅନ୍ତତଃପକ୍ଷେ ଓଡ଼ିଶାବାସୀ ଦେଖିବା ଦରକାର ବା ଜାଣିବା ଦରକାର ଯେ ବିଧାନସଭା ବସୁଛି କାହା ପାଇଁ, ବିଧାନସଭାରେ ହେଉଛି କ'ଣ, ବିଧାନସଭାରେ କ'ଣ ଆଲୋଚନା ହେଉଛି ଆଉ କିଏ କ'ଣ ଆଲୋଚନା କରୁଛନ୍ତି, ପ୍ରକୃତରେ ବିଧାନସଭାର ସମୟକୁ କିଭଳି ଭାବରେ ବ୍ୟୟ କରୁଛନ୍ତି ଦୁଇ ପ୍ରମୁଖ ବିରୋଧୀ ଦଳ।